ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ମାଟିରେ ମିଶିଗଲା ଝାରପଡା ହାଟ। ଝାରପଡା ହାଟରୁ ଜବରଦଖଲ ଉଚ୍ଛେଦ କଲା ବିଡିଏ। ନିର୍ମାଣ ହେବ ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ। ମେୟର ହେବା ପରେ ଭୋରରୁ ୱାର୍ଡରୁ ୱାର୍ଡ ବୁଲି ଅନୁଧ୍ୟାନ କଲେ ସୁବାସ ସିଂ। ପରିମଳ ବ୍ୟବସ୍ଥା ସହ ପିଇବା ପାଣି ଓ ବିଜୁଳି ସେବାର କଲେ ତଦାରଖ। ଆଲୋକୀକରଣ ବ୍ୟବସ୍ଥା ପାଇଁ ଉଚ୍ଚସ୍ତରୀୟ ବୈଠକ। ସବୁଠି ସାମ୍ବାଦିକଙ୍କ ପ୍ରତିବାଦ। ସାମ୍ବାଦିକଙ୍କ ଉପରେ ପୁଲିସ ଜୁଲମକୁ ଚାରିଆଡୁ ନିନ୍ଦା। ନୀଳଗିରି ଥାନାରେ ଆଇଆଇସି ମାରିଥିଲେ ଧକ୍କା। ସୁବର୍ଣ୍ଣରେଖା ନଦୀରୁ ହେଉଛି ବେଆଇନ ବାଲି ଚୋରା ଚାଲାଣ। ଏନ୍ଜିଟିରେ ମାମଲା ବନ୍ଦ ହୋଇଥିଲେ ବି ଚାଲୁଛି ବାଲି ମାଫିଆଙ୍କ ରାଜ। ହଜାର ହଜାର ଟ୍ରାକ୍ଟର ବାଲି ପଡ଼ୋଶୀ ପଶ୍ଚିମବଙ୍ଗକୁ ହେଉଛି ଚାଲାଣ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଝାରପଡ଼ା ଗଣେଶ ମଣ୍ଡପ ନିକଟରେ ଥିବା ଝାରପଡ଼ା ହାଟକୁ ଉଚ୍ଛେଦ କରିଛି ବିଡିଏ। ଏଠାରେ ପ୍ରାୟ 300 ଦୋକାନ ଭଙ୍ଗାଯାଉଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 10ରୁ ଅଧିକ ଜେସିବି ସହାୟତାରେ ଉଚ୍ଛେଦ କାର୍ଯ୍ୟ ଚାଲିଥିଲା। ଝାରପଡା ହାଟ ବଣିକ ସଂଘ ଉଚ୍ଛେଦକୁ ବିରୋଧ କରିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଠାରେ ଏକ ଅତ୍ୟାଧୁନିକ ନେବରହୁଡ୍ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବ। ସାଧାରଣ ପ୍ରଶାସନ ପ୍ରାୟ 3 ଏକର 247 ଡିସିମିଲ ଜମି ବିଡିଏକୁ ହସ୍ତାନ୍ତର କରାଯାଇଛି। ଏହି ଜମିକୁ ଦୀର୍ଘ ଦିନ ଧରି ଜବରଦଖଲରେ ରଖିଥିଲେ କିଛି ବ୍ୟବସାୟୀ। ତେବେ ଆଜି ଏହି ଜବରଦଖଲକୁ ଉଚ୍ଛେଦ କରିଛି ବିଡିଏ। ଆଜିର ଉଚ୍ଛେଦ ପୂର୍ବରୁ ବିଡିଏ ପକ୍ଷରୁ ଆଗୁଆ ନୋଟିସ୍ ଦିଆଯାଇଥିଲା। ଉଚ୍ଛେଦ ପୂର୍ବରୁ ଉତ୍ତେଜନା ପରିସ୍ଥିତିକୁ ଦୃଷ୍ଟିରେ ରଖି ସେଠାରେ 144 ଧାରା ଜାରି କରାଯାଇଥିଲା। ଉଚ୍ଛେଦ ପ୍ରତିବାଦରେ ବ୍ୟବସାୟୀମାନେ କଟକ ପୁରୀ ରୋଡର ଝାରପଡ଼ା ଓଭରବ୍ରିଜ୍ ନିକଟରେ ରାସ୍ତାରୋକ କରିଥିଲେ। ଆନ୍ଦୋଳନ ବେଳେ ପୋଲିସ ଆନ୍ଦୋଳନକାରୀ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନ ଜୋରଦାର ହେବା ପରେ କିଛି ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଥିଲା। ଏହାପରେ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ, ବିଜେପି ନେତା ଜଗନ୍ନାଥ ପ୍ରଧାନ, ଦିଲ୍ଲୀପ ମହାନ୍ତି, ସୁନୀତି ମୁଣ୍ଡ ପ୍ରମୁଖ ଚାଲି ଚାଲି ଡିସିପି ଅଫିସ ଅଭିମୁଖେ ବାହାରିଥିଲେ। ହେଲେ ପୋଲିସ ସେମାନଙ୍କୁ ଅଧା ବାଟରୁ ଉଠାଇ ଭ୍ୟାନରେ ବସାଇ ଡିସିପି ଅଫିସ ଆଣିଥିଲା। ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଭୋର ସମୟରେ କଟକ ମେୟର ସୁବାସ ସିଂ ଚାରୋଟି ୱାର୍ଡ ବୁଲି ପରିମଳ ବ୍ୟବସ୍ଥା, ପିଇବା ପାଣି, ବିଜୁଳି ସବୁକୁ ଅନୁଧ୍ୟାନ କରିଥିଲେ। ମୁସଲମାନମାନଙ୍କ ରମଜାନ ମାସ ଚାଲିଥିବାରୁ ମୁସଲମାନ ସାହିଗୁଡ଼ିକ ଯେପରି ପରିଷ୍କାର ରହିବ, ପାଣି ବ୍ୟବସ୍ଥା ଠିକ୍ ରହିବ, ସବୁ ରାସ୍ତାର ଲାଇଟ୍ ବ୍ୟବସ୍ଥା ଉପରେ ଏକ ଉଚ୍ଚସ୍ତରୀୟ ମିଟିଂ ସିଏମ୍ସିରେ ଡକାଇଥିଲେ। ସବୁ ବିଭାଗର ଅଫିସରମାନେ ଏଥିରେ ଉପସ୍ଥିତ ରହିଥିଲେ। ପ୍ରତି ମସଜିଦ୍ ପାଖରେ ଦିନକୁ ଦୁଇଥର ସଫେଇ ହେବ ଏବଂ ପାଣି ବ୍ୟବସ୍ଥା ତଥା ବିଜୁଳି ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। କଟକ ସହରର ମୁସଲମାନ ସାହିର ବୁଦ୍ଧିଜୀବୀମାନଙ୍କ ସହିତ ମଧ୍ୟ ଏହି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସଭାରେ deputy mayor Damayanti Majhi, CMC commissioner Ananya Das, JICA ଅଧିକାରୀ, ବିଜୁଳି ବିଭାଗର ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ, ପିଏଚ୍ଡି ଅଧିକାରୀ ତଥା ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏଥିରେ ଅଞ୍ଜୁମାନ ମଦ୍ରସା ସଭାପତି ଅବଦୁଲ ଆହାଦ, ପୂର୍ବତନ କର୍ପୋରେଟର ରମଜାନ ଖାନ, ୱାକଫ ବୋର୍ଡ ପୂର୍ବତନ ଚେୟାରମ୍ୟାନ୍ ଏକରାମ ହୁସେନ, ମୁକିମ ଖାନ, ଅଞ୍ଜୁମାନ ମଦ୍ରାସାର ପ୍ରଧାନ ଶିକ୍ଷକ ନିଆଜ ଅହମ୍ମଦ ଏହି ସଭାରେ ଉପସ୍ଥିତ ରହିଥିଲେ। ଶେଷରେ ମେୟର ସୁବାସ ସିଂ ରମଜାନ ମାସ ସରିବା ଯାଏଁ ତଥା ଇଦ୍ ପର୍ବ ପାଳିତ ହେବା ଯାଏଁ ଏହି ସବୁ କାର୍ଯ୍ୟ ପ୍ରତି ଦୃଷ୍ଟି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କଟକରୁ ଜାୱେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରି ଗ୍ରାମବାସୀ ଏବଂ ବାଲି ମାଫିଆ ମୁହାଁମୁହିଁ ହୋଇଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀରେ ବାଲି ସୌରାତଗୁଡ଼ିକ ଏନ୍ଜିଟିରେ ମାମଲା ହୋଇ ବନ୍ଦ ହୋଇଥିବା ବେଳେ ରାଇବଣିଆ ଥାନା ଅଧୀନରେ ଗୁଆଗଡ଼ିଆ ବେହେରାସାହି ଅଞ୍ଚଳରେ ସନ୍ଧ୍ୟା ହେଲେ ବାଲି ମାଫିଆଙ୍କ ରାଜ ଚାଲେ। ସ୍ଥାନୀୟ ପ୍ରଶାସନକୁ ଚକମା ଦେଇ ହଜାର ହଜାର ଟ୍ରାକ୍ଟର ବାଲି ପଡ଼ୋଶୀ ପଶ୍ଚିମବଙ୍ଗ ସହିତ ଜଳେଶ୍ୱର ଥାନାର ବିଭିନ୍ନ ଅଞ୍ଚଳକୁ ବାଲି ଚୋରା ଚାଲାଣ କରି ମୋଟା ଅଙ୍କର ଟଙ୍କା ରୋଜଗାର କରିଥାନ୍ତି। ଫଳରେ ରାଜ୍ୟ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି। ପ୍ରଶାସନ ସବୁ ଜାଣି ଚୁପ୍ ବସିଥିବାର ଦେଖିବାକୁ ମିଳିଛି। ଦିନ ରାତି ବେଆଇନ ବାଲି ପରିବହନ ଦ୍ୱାରା ରାସ୍ତାରେ ସାଧାରଣ ଲୋକଙ୍କ ଯିବା ଆସିବା ଏବଂ ପିଲାମାନଙ୍କର ସ୍କୁଲ ଯିବାରେ ଅସୁବିଧା ହେବା ସହିତ ଘରେ ଧୂଳି ପ୍ରବେଶ କରୁଥିବା ଯୋଗୁଁ ଆଜି ସକାଳ ସମୟରେ ଏହି ଅଞ୍ଚଳରୁ ବାଲି ଚୋରା ଚାଲାଣ ହେଉଥିବା ବେଳେ ଗୁଆଗଡ଼ିଆ ଗ୍ରାମବାସୀମାନେ ବିରୋଧ କରି ବାଲି ଟ୍ରାକ୍ଟର ଅଟକାଇ ଉତ୍ତେଜନା ଜାରି ରଖିଥିବା ଦେଖିବାକୁ ମିଳିଥିଲା।
ଆଜକୁ 5 ବର୍ଷ ଧରି ଆମ ଗ୍ରାମରୁ, ମାନେ ଆମ ସୁବର୍ଣ୍ଣରେଖା ନଦୀ ପାଖରୁ ବାଲି ବେଆଇନ ଭାବେ ଉତ୍ତୋଳନ କରୁଥିଲେ। ସେଥିରୁ ଆମେ ପ୍ରତିବାଦ କଲୁ। ପ୍ରତିବାଦ କରିବାର କାରଣ ହେଉଛି, ଘର ପାଖ ଆମେ ରାସ୍ତା କଡ଼ରେ ଘର କରିଛୁ, କିନ୍ତୁ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, ଗୋରୁ ଛେଳି ବାହାରକୁ ବାହାର କରି ହେଉନାହିଁ, ପିଲା ଛୁଆମାନେ ରାସ୍ତାକୁ ବାହାରି କରିପାରନ୍ତି, ଗାଡ଼ି ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି। ସେମାନଙ୍କୁ ପ୍ରତିବାଦ କରିବାରୁ ଆମେ ତାଙ୍କୁ ଭଲରେ କହିଲୁ ଯେ ଆପଣମାନେ କାମ କରନ୍ତୁ, ଆପଣମାନେ ଗାଡ଼ି ଦ୍ରୁତ ଗତିରେ ଚଲାନ୍ତୁନି ବା ବାଲି ବନ୍ଦ କରନ୍ତୁ, ବେଆଇନରେ ବାଲି କାହିଁ ବନ୍ଦ କରୁଛନ୍ତି? ତାହା କହିବା ସତ୍ତ୍ୱେ କ'ଣ ହେଲା ନା, ବାଲି ମାଫିଆମାନେ ଆଜି ସକାଳେ ଆମ 7ଟାରୁ 8ଟା ଭିତରେ ଆସି ଆମ ସହିତ ମାରପିଟ ଧସ୍ତାଧସ୍ତି କରିବା ସହିତ ଅସହ୍ୟ ଭାଷାରେ ଗାଳିଗୁଲଜ କଲେ ଆମକୁ। ଗାଳିଗୁଲଜ କରିବା ପରେ ଆମ ମା ମାଉସୀ ଟୋଟାଲ ସଦିଲେ ଆମକୁ। ଆମେ ତାହାର ପ୍ରତିବାଦ କଲାକୁ ଆମକୁ ମାଡ଼ ଦେଲେ। ତା ସହିତ କହିଲେ ଯେ ତୁମକୁ ଆମେ ଗାଡ଼ି ଚପିଦେବା। ଆଜି ସକାଳେ ମଧ୍ୟ 2 ଜଣ ପିଲାଙ୍କୁ ଗାଡ଼ି ଚପେଇ ଦେବାର ଉଦ୍ୟମ କରିଥିଲେ, କିନ୍ତୁ ସେମାନେ ଅଳ୍ପକେ ବଞ୍ଚିଗଲେ ଏବଂ କହିଲେ ଗାଡ଼ି ବ୍ରେକ୍ ଫେଲ୍ କରିକି ତୁମ ଘର ଭାଙ୍ଗିଦେବା, ରାତେ ରାତି ତୁମ ଘର ଡୁଜ ଲଗେଇ ଉଲଟି ଦେବା, ତୁମେ ଆମର କ'ଣ କରିବ କରିନିଅ। ଦାବି କହୁଛୁ ଏଇ ଯେଉଁ ବାଲି ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ବେଆଇନ ବାଲି ଖୋଳନକୁ ବନ୍ଦ କରାଯାଉ।
ବାଲି ସବୁଦିନ ଉତ୍ତୋଳନ ହେଉଛି, ସେଥିମଧ୍ୟରୁ ଆମେ ତାଙ୍କୁ କହିଲେ ଯେ ବାଲି ତୁମେ ବନ୍ଦ କର, ଛୁଆ ପାଠ ପଢ଼ି ପାରୁନି, କ୍ଲାସ୍ 10 ଛୁଆ ପାଠ ପଢ଼ୁଛି, ବର୍ତ୍ତମାନ କରୋନା ସମୟର ଯେଉଁ ସ୍କୁଲର ପାଠପଢ଼ା ଚାଲିଛି, ତ ସେଇ ଉଦ୍ଦେଶ୍ୟରୁ ଆମେ ଛୁଆ ରାତିରୁ ଉଠି ପାଠ ପଢ଼ୁଛି, ପାଠ ପଢ଼ି ପାରୁନି, ଟ୍ରାକ୍ଟର ଶବ୍ଦ ହେଉଛି କହିଲା ସମୟର ସେମାନେ ଆସି ବିଭିନ୍ନ ପ୍ରକାର ଭାଷା ଖରାପ କରୁଛନ୍ତି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ମହାମାରୀରେ ଦୀର୍ଘ ବ୍ୟବଧାନ ପରେ ଶିଶୁମାନଙ୍କ ମନରେ ଅତି ଉତ୍ସାହ ଓ ଆଗ୍ରହ ଆସିଯାଇଛି। ସ୍କୁଲ ଖୋଲିବା ପରେ ତାଙ୍କର ଏହି ଆଗ୍ରହ ଓ ଉତ୍ସାହକୁ ନେଇ ହେଲୋ କିଡ୍ସ ଏଲିଟ୍ ଆୟୋଜନ କରୁଛନ୍ତି ବାର୍ଷିକ ଉତ୍ସବ 2022। ଛୋଟ ଛୋଟ ଶିଶୁମାନେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ରଙ୍ଗାରଙ୍ଗ ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମରେ ଶିଶୁମାନଙ୍କ ଆକର୍ଷଣୀୟ ନୃତ୍ୟ ଗୀତ ଆପଣଙ୍କ ମନକୁ ନିଶ୍ଚିନ୍ତ ମୋହିତ କରିବ। ଏଥିପାଇଁ ଆମ ସମସ୍ତଙ୍କ ଅପେକ୍ଷା ରହିଛି 20 ଏପ୍ରିଲ 2022କୁ। ଆପଣଙ୍କୁ ସାଦର ସ୍ୱାଗତ। ଉପସ୍ଥିତ ରହି ଶିଶୁମାନଙ୍କ କଳା ଉପଭୋଗ କରିବା ସହିତ ସେମାନଙ୍କୁ ଉତ୍ସାହିତ କରିବେ। Bureau report, DTV Odia. ସ୍ଥାନୀୟ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ନୀଳଗିରି ପୋଲିସ ଆକ୍ରୋଶରେ ଗିରଫ କରିଥିବା ଅଭିଯୋଗ ଉଠିଛି। 2 ଦିନ ପୂର୍ବରୁ ବରିଷ୍ଠ ସାମ୍ବାଦିକ ଲୋକନାଥ ଦଳେଇ ପରିବା ମାର୍କେଟ ଭିତରକୁ ଯିବା ପାଇଁ ନିଜ ମୋଟର ସାଇକେଲ ବୁଲାଉଥିବା ସମୟରେ ଅପରପକ୍ଷରୁ ଏକ ମୋଟର ସାଇକେଲ ଆସୁଥିବା ଗୃହରକ୍ଷୀ ନିରଞ୍ଜନ ରଣା ତାଙ୍କୁ ଧକ୍କା ଦେଇଥିଲେ। ଏହି ସମୟରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉଦ୍ଦେଶ୍ୟମୂଳକ ଭାବେ ପୋଲିସ ଆକ୍ରୋଶ ରଖି ସାମ୍ବାଦିକ ଶ୍ରୀ ଦଳେଇଙ୍କୁ ଗିରଫ କରିବା ଅଭିଯୋଗ ହୋଇଛି। ଗତ ବୁଧବାର ତଥ୍ୟ ଆଣିବା ଉଦ୍ଦେଶ୍ୟରେ ଶ୍ରୀ ଦଳେଇ ଥାନାକୁ ଯାଇଥିବା ସମୟରେ ପୋଲିସ ତାଙ୍କୁ ସେଠାରେ ଗିରଫ କରିଥିଲା। ଏହି ଘଟଣା ପରେ ସାମ୍ବାଦିକ ଶ୍ରୀ ଦଳେଇଙ୍କ ରକ୍ତଚାପ ବୃଦ୍ଧି ହୋଇ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ତତ୍କ୍ଷଣାତ୍ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସନ୍ଧ୍ୟାରେ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସଙ୍କଟାପନ୍ନ ଅବସ୍ଥାରେ ଥିବା ସମୟରେ ବି ସାମ୍ବାଦିକ ଶ୍ରୀ ଦଳେଇଙ୍କ ଗୋଡ଼ରେ ପୋଲିସ ଶିକୁଳି ଲଗାଇଥିବାର ଜଣାପଡ଼ିଥିଲା। ପୋଲିସର ଏହି ଘୃଣ୍ୟ କାର୍ଯ୍ୟକୁ ନେଇ ନୀଳଗିରି, ସୋର, ବାହାନଗା, ବାଲିଆପାଳ, ବାଲେଶ୍ୱର ପ୍ରଭୃତି ଅଞ୍ଚଳର ସାମ୍ବାଦିକମାନେ କ୍ଷୋଭ ପ୍ରକାଶ କରିବା ସହ ମିଥ୍ୟା ମାମଲା ପ୍ରତିବାଦରେ ବାଲେଶ୍ୱର ଏସ୍ପି କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। କେବଳ ଏତିକି ନୁହେଁ, ଏହି ଘଟଣା ସାରା ରାଜ୍ୟ ତଥା ଦେଶର ଆଗଧାଡ଼ିର ନେତା ତଥା ବୁଦ୍ଧିଜୀବୀମାନେ ଘୋର ନିନ୍ଦା ମଧ୍ୟ କରିଛନ୍ତି।
ସେ ଯାହା ବାରମ୍ବାର ମୁଁ ଯେତେବେଳେ କଡ଼ି ବେଡ଼ି ପକାଇବା ପାଇଁ ଆସିଲେ, ମୁଁ ତାଙ୍କୁ ପଚାରିଲି, କାହିଁ ତୁମକୁ କିଏ କହିଲା? ନା ସାର୍ କହିଛନ୍ତି। ମୁଁ କହିଲି, କିଏ ସାର୍ କହିଛନ୍ତି ନା କହୁନ? ନା ଆମେ କହିପାରିବାନି। ଦେଇ ତା ଫୋନ୍ରେ କଥା ହେଲେ ଦେଇ ଯାହା ମୋତେ ଜଣାପଡ଼ୁଥାଏ ଯେ ବାରମ୍ବାର କହୁଛନ୍ତି ବଡ଼ ସାହେବ କହୁଛନ୍ତି, ହୁଏତ କାହା ନାଁ ନ ଯଦି ଏସ୍ ପି କ'ଣ ମୁଁ ଜାଣେ ନାହିଁ, କିନ୍ତୁ ସେ ନୀଳଗିରି ମ୍ୟାଡ଼ାମଙ୍କ ସହିତ କଥା ହେଲା ପରେ ସେମାନେ ବେଡ଼ି ପକେଇଲେ, କହିଲେ ମ୍ୟାଡ଼ାମ କହିଲେ ଆମେ ପକେଇବା, ଯେହେତୁ ଆମର ନିୟମ ଅଛି ଯେ ମାନେ କଷ୍ଟଡ଼ି ଭିତରେ ଥିବ ସେ ଅଭିଯୁକ୍ତ ବିରୁଦ୍ଧ ଇଏରେ ଆମେ କଡ଼ି ପକାଇ ପାରିବା। ତାପରେ ମୁଁ ତାଙ୍କୁ ପଚାରିଲି ଯେ ଆପଣଙ୍କୁ କିଏ କହିଲା? ନା ମ୍ୟାଡ଼ାମ କହିଛନ୍ତି। ମୁଁ କହିଲି କିଏ ମ୍ୟାଡ଼ାମ? ନୀଳଗିରି ମ୍ୟାଡ଼ାମ? କହିଲେ ହଁ, ନୀଳଗିରି ମ୍ୟାଡ଼ାମ କହିଲେ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ସାଲେପୁର ହାଇସ୍କୁଲରେ ବ୍ଲକ ସ୍ତରୀୟ ବିଜ୍ଞାନ ଗଣିତ ପରିବେଶ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଏହି ମେଳାକୁ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ମାନସ୍କ ହେବାକୁ ପରାମର୍ଶ ଦେଇଥିଲେ। ସାଲେପୁର ବ୍ଲକ ଶିକ୍ଷା ଅଧିକାରୀ ଜଗବନ୍ଧୁ ଶତପଥୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ରାମଚନ୍ଦ୍ର ଭୋଇ ଯୋଗ ଦେଇଥିଲେ। ଏଥିରେ ବ୍ଲକ ସ୍ତରରୁ ମୋଟ 580 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ 106ଟି ବିଜ୍ଞାନ ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ଏହି ବିଜ୍ଞାନ ଷ୍ଟଲ୍ ଦେଖିବାକୁ ବହୁ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ତେବେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ସରକାର ବିଜ୍ଞାନ ମେଳା ଆୟୋଜନ କରି ପିଲାମାନଙ୍କ ମଧ୍ୟରେ ସେମାନଙ୍କ ଅନ୍ତର୍ନିହିତ ଦକ୍ଷତାକୁ ବୃଦ୍ଧି କରିବା ଏହି ବିଜ୍ଞାନ ଗଣିତ ଓ ପରିବେଶ ମେଳାର ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ତ ଆଜିକାଲି ଜମାନାରେ ବା ଦୁନିଆରେ ଆଜିକାଲି ୱାଇଫାଇ ବ୍ଲୁଟୁଥର ବହୁଳ ପରିମାଣରେ ବ୍ୟବହାର ହେଉଛି। ଆଜିକାଲି ଆମେ ଜାଣିଥିବା ଯେ ଏ ଟେକ୍ନୋଲୋଜିରେ ଏତେ ପରିବର୍ତ୍ତନ ଆସିଯାଇଛି ଯେ ସେ ଏତେ ବି ବହୁତ ଡେଭଲପମେଣ୍ଟ ହେଇଯାଇଛି ଯେ କୌଣସି ଜିନିଷକୁ ଆମେ ସହଜ ଭାବେ ହ୍ୟାକ୍ କରିପାରୁଛେ। ଆମେ ଯେତେବେଳେ ଆମେ ଲାଇଫାଇ ଯେଉଁ ୱାଇଫାଇ ଏବଂ ବ୍ଲୁଟୁଥଟାକୁ ଆମେ ଯେତେବେଳେ ମାନେ କରୁଛେ, ୟୁଜ୍ କରୁଛେ, ତ ତାପରେ ତା ଫଳରେ ଆମେ ସେଇଟା ହ୍ୟାକ୍ ହେବାର ବହୁତ ସାରା ସମ୍ଭାବନା ଥାଏ। କାରଣ ଯେତେ ସେଠି ଯେଉଁ ରେଡ଼ିଓ ସିଗ୍ନାଲଟା ଯେଉଁ ଥାଏ, ତା ଗୋଟେ ସ୍ଥାନକୁ ବହୁତ ସ୍ଥାନ ବହୁତ ଦୂରକୁ ମଧ୍ୟ ଯାଇଥାଏ, ତ ତାହା ହ୍ୟାକ୍ ହେବାରେ ବହୁତ ଚାନ୍ସେସ୍ ଥାଏ। କିନ୍ତୁ ଲାଇଫାଇ ପ୍ରୋଜେକ୍ଟରେ ଏହା ହ୍ୟାକ୍ ହେବାର ଚାନ୍ସେସ୍ ନଥାଏ, କାରଣ ଏହା ଚାରି କାନ୍ଥ ଭିତରେ ଯେହେତୁ ଲାଇଫାଇ ଯେଉଁ ଲାଇଟ୍ଟା ଥାଏ, ତ ଲାଇଟ୍ଟା ଯେତେବେଳେ ଚାରି କାନ୍ଥ ଭିତରେ ଥାଏ, ତ ବାହାରକୁ ଯାଇପାରିବନି, ତ ଏଇଟା ସହଜରେ ହ୍ୟାକ୍ ହେଇପାରିବନି। ଏହାର ପ୍ରଥମ ବେନିଫିଟ୍ ଥିଲା। ଏହା ଦ୍ୱିତୀୟ ବେନିଫିଟ୍ଟି ହେଉଛି, ତ ଆମେ ଯେତେବେଳେ ୱାଇଫାଇ ବା ବ୍ଲୁଟୁଥର ବ୍ୟବହାର କରୁଛେ, ତ ତାହାର ସ୍ପିଡ଼ 100 Gbps ପର୍ଯ୍ୟନ୍ତ ରହୁଛି। କିନ୍ତୁ ଯେତେବେଳେ ଆମେ ଲାଇଫାଇର ବ୍ୟବହାର କରୁଛେ, ତ ଏହାର ସ୍ପିଡ଼ 214 Gbps ଠାରୁ ମଧ୍ୟ ଅଧିକ ରହୁଛି।
ଏହି ପ୍ରୋଗ୍ରାମର କାମଟି ହେଉଛି, ଯେତେବେଳେ ଗୋଟିଏ ଗଛର ମାଟିଟା ପାଣି ଆବଶ୍ୟକ କରେ ଏବଂ ସେଇ ଗଛଟିର ମୂଳ ଶୁଖି ଯାଇଥାଏ, ମୋର ପ୍ରୋଜେକ୍ଟ ଆପେ ଆପେ ଯେତିକି ପରିମାଣର ପାଣି ଆବଶ୍ୟକ ସେତିକି ପରିମାଣର ପାଣି ଦେବ ଏବଂ ବାକି ଯେତିକି ଆବଶ୍ୟକ ସେତିକି ହେଇସାରିଲା ପରେ ପାଣି ମଟର ଆପେ ଛାଁ ଛାଁ ବସିଯିବ, ବନ୍ଦ ହେଇଯିବ।
19ରେ ଆମେ ଶିଶୁ ମହୋତ୍ସବ ବିଜ୍ଞାନ ମେଳା କରିଥିଲୁ। ତାପରେ ଆମ 20ରେ କୋଭିଡ଼ର ଭୟାବହତା ଯୋଗୁଁ ତା ଭର୍ଚୁଆଲ୍ ମୋଡ଼ରେ କରାଯାଇଥିଲା ଏବଂ 21-22ର ଯେଉଁ ବିଜ୍ଞାନ ମେଳା ସେ ଅନୁଷ୍ଠିତ ହେଲା ଆଜି। ଏବଂ ଏଥିରେ ଯେହେତୁ ଆମ ସ୍କୁଲ ଗୁଡ଼ିକ ଖୁବ୍ କମ୍ ଖୋଲିଲା, ଏବେ ଖୋଲିଲା ଅଳ୍ପ ଦିନ ହେଲା, ତେଣୁ ଆମର 106ଟି ପ୍ରୋଜେକ୍ଟ ଏଥିରେ ଅଂଶଗ୍ରହଣ କରିଛନ୍ତି ହାଇସ୍କୁଲ, ୟୁପି ସ୍କୁଲ ଏବଂ ପ୍ରାଇମେରୀ ଲେବୁଲରୁ। ଆମେ ଚେଷ୍ଟା କରିଥିଲୁ ବହୁତ ଅଧିକ ହେବା ପାଇଁ, ଟିକେ ପ୍ରୋଜେକ୍ଟ ସଂଖ୍ୟା କମିଲା ଏଇଥିପାଇଁ ଯେ ସ୍କୁଲ ଖୋଲିବା ପରେ ବିଶେଷ କରି ପ୍ରାଇମେରୀ ସ୍କୁଲ ମାନେ, ଏବେ ତ ପ୍ରାଇମେରୀ ସ୍କୁଲ ଲାଷ୍ଟ ମୋମେଣ୍ଟରେ ଖୋଲିଲା, ତେଣୁ ଆମ ହାଇସ୍କୁଲ ଆଟେଣ୍ଡାନ୍ସ ଠିକ୍ ଅଛି, ୟୁପି ସ୍କୁଲ ଆଟେଣ୍ଡାନ୍ସ ବି ଠିକ୍ ଅଛି। ପ୍ରାଇମେରୀ ଲେବୁଲରୁ କିଛି ପ୍ରୋଜେକ୍ଟ କମିଛି, କାହିଁକିନା ସେ ଏବେ ଯାହା ହଉ ଆମର ପ୍ରୋଜେକ୍ଟ 6ଟି ପ୍ରୋଜେକ୍ଟ ଆ ଦେହରୁ ସିଲେକ୍ଟ କରାଯିବ, ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବେ। ଆଉ ଏବଂ ଆମେ ମଧ୍ୟ ବ୍ଲକ ସ୍ତରୀୟରେ ରଖିଛୁ ପ୍ରତ୍ୟେକ primary wing, UP wing, high school ୱିଙ୍ଗରୁ first, second, third ଯେଉଁମାନେ ହେବେ ସେମାନଙ୍କୁ ପୁରସ୍କୃତ କରିବୁ ୱିଥ୍ କ'ଣ ପ୍ରାଇଜ୍ ଆଣ୍ଡ ସାର୍ଟିଫିକେଟ୍।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଖଣି ପ୍ରଭାବିତ ଅଞ୍ଚଳକୁ ରାସ୍ତା ସଂଯୋଗୀକରଣ କାର୍ଯ୍ୟକ୍ରମ ମାଧ୍ୟମରେ ସୁଗମ କରାଯାଉଛି। ଏହି କ୍ରମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ କରି ନିର୍ମାଣ କରାଯାଇଥିବା 16ଟି ରାସ୍ତାର ଲୋକାର୍ପଣ କରାଯାଇଛି। ଲହୁଣୀପଡ଼ା ବ୍ଲକର ପ୍ରତାପପୁରଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ଉପସ୍ଥିତିରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ରାସ୍ତାଗୁଡ଼ିକର ଉଦ୍ଘାଟନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅଗ୍ରାଧିକାର ଭିତ୍ତିରେ ସଡ଼କ ସଂଯୋଗୀକରଣ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ କରାଯିବା ଫଳରେ ଲୋକଙ୍କ ଜୀବନ ଜୀବିକାରେ ବିଶେଷ ଉନ୍ନତି ଆସିପାରିବ। ଏହି 16ଟି ରାସ୍ତା ଭିତରୁ ଲହୁଣୀପଡ଼ା ବ୍ଲକର 12ଟି ରହିଥିବା ବେଳେ 4ଟି କୋଇଡ଼ା ବ୍ଲକରେ ରହିଛି। ଏହି ରାସ୍ତା ନିର୍ମାଣ ହେବା ଫଳରେ ଲହୁଣୀପଡ଼ା ଏବଂ କୋଇଡ଼ା ବ୍ଲକର 28ଟି ଗାଁର 12,000ରୁ ଅଧିକ ଲୋକ ଉପକୃତ ହେବେ। ଏହି 16ଟି ରାସ୍ତାର ଦୈର୍ଘ୍ୟ 24 କିଲୋମିଟରରୁ ଅଧିକ। ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆର୍ଥିକ ସହାୟତାରେ ଏହି ରାସ୍ତାଗୁଡ଼ିକର ନିର୍ମାଣ କାର୍ଯ୍ୟ ହାତକୁ ନିଆଯାଇଥିଲା। ଲହୁଣୀପଡ଼ା ବ୍ଲକର ସାଧୁବାହାଲରୁ ଦିଗି, କରଡାହୁଡ଼ିରୁ ପ୍ରତାପପୁର, ଠିଆବେନାରୁ କୁଡ଼ାପଡ଼ା, ସେଲ୍ ରୋଡରୁ ଦେଓଦେବପୁର, ସସରୁ ରୁଗୁଡ଼ି, ତଲବାହାଲିରୁ ଭୁଆଁସାହି, ରଙ୍ଗମାଟିଆରୁ ରଙ୍ଗମାଟିଆ, ସାନନୂଆଗାଁରୁ ଗିରିଜାଟୋଲା, ସାନନୂଆଗାଁରୁ ଭୂୟାଁସାହି, ସନଜଲରୁ ତାଲଡିହି, ବୁଢ଼ାଭୂଇଁରୁ ବୁଢ଼ାଭୂଇଁ, ଲାଡ଼ାପାଣିରୁ ଲାଡ଼ାପାଣି ରାସ୍ତା ନିର୍ମାଣ କରାଯାଇଛି। ସେହିପରି କୋଇଡ଼ା ବ୍ଲକରେ 215 ନମ୍ବର ଜାତୀୟ ରାଜପଥରୁ ଟୁକୁଟୋଲା, 215 ନମ୍ବର ଜାତୀୟ ରାଜପଥରୁ ରେଙ୍ଗାଲବେଡ଼ା ବସ୍ତି, ସ୍ୱୟମ୍ବାରୁ ଚାରଢିପା, ବଡ଼ବାଲିଜୋରରୁ ସ୍କୁଲସାହି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ ବେଳେ ବଣାଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ, ବଣାଇ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଲଲାଟ କୁମାର ଲୁହା, ଲହୁଣୀପଡ଼ା ବିଡିଓ ଧନାଇ ଚରଣ ଟୁଡୁଙ୍କ ସହିତ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରାସ୍ତା ସଂଯୋଗୀକରଣ ହେଉଛି ରାଜ୍ୟ ସରକାରଙ୍କର ଏକ ପ୍ରମୁଖ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ। ତେଣୁ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳ, ବିଶେଷ କରି ଖଣି ପ୍ରଭାବିତ ଓ ଗ୍ରାମ ଅଞ୍ଚଳକୁ ମୁଖ୍ୟ ବଜାର ବା ସହରାଞ୍ଚଳ ସହ ଯୋଡ଼ି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜୀବନ ଜୀବିକା କ୍ଷେତ୍ରରେ ଲୋକଙ୍କ ପାଇଁ ଗମନାଗମନକୁ ସୁଗମ କରିବା ଉପରେ ପ୍ରାଥମିକତା ଦିଆଯାଉଛି। ରାସ୍ତା ନିର୍ମାଣ ଉନ୍ନତିକରଣ କରାଯିବା ସହିତ ଆବଶ୍ୟକ ସ୍ଥାନରେ ନୂଆ ରାସ୍ତା ଏବଂ ସେତୁ ନିର୍ମାଣ କରି ଗମନାଗମନକୁ ଉନ୍ନତ ଓ ସୁଗମ କରାଯାଉଛି। ସୁନ୍ଦରଗଡ଼ କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟିଟିଲାଗଡ଼ ପୌର ପରିଷଦର ଉପାଧ୍ୟକ୍ଷ ଭାବରେ ୱାର୍ଡ ନମ୍ବର 1ର ବିଜେଡି କାଉନସିଲର ପୁଷ୍ପା ମଞ୍ଜରୀ ଜାଲ ନିର୍ବାଚିତ ହୋଇଛନ୍ତି। ସ୍ଥାନୀୟ ପୌର ପରିଷଦ ସଭାଗୃହରେ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିବା ଜିଲ୍ଲା ସହରାଞ୍ଚଳ ଉନ୍ନୟନ ଅଧିକାରୀ ସୁଦର୍ଶନ ଛାୟାଙ୍କ ପରିଚାଳନାରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା।
ବିଜେଡି ଦଳ ପକ୍ଷରୁ ୱାର୍ଡ ନମ୍ବର 1ର କାଉନସିଲର ପୁଷ୍ପା ମଞ୍ଜରୀ ଜାଲଙ୍କ ପ୍ରାର୍ଥୀପତ୍ର ଦାଖଲ କରାଯାଇଥିବା ବେଳେ ବିଜେପି ପକ୍ଷରୁ ୱାର୍ଡ ନମ୍ବର 5ର କାଉନସିଲର ମନୋଜ ଜୈନ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁଙ୍କ ଉପସ୍ଥିତିରେ ବିଜେଡି 10 ଜଣ କାଉନସିଲର ବିଜେଡି ପ୍ରାର୍ଥିନୀଙ୍କୁ ଭୋଟ ଦେଇ ବିଜୟୀ କରିଥିବା ବେଳେ ବିଜେପି ଦଳର 5 ଜଣ କାଉନସିଲର ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେଇଥିଲେ। ଚଳିତ ପୌର ନିର୍ବାଚନରେ ସାରା ରାଜ୍ୟରେ ଶାସକ ବିଜେଡି ଦଳ ଭଲ ପ୍ରଦର୍ଶନ କରିଥିବା ବେଳେ ଟିଟିଲାଗଡ଼ ପୌରାଧ୍ୟକ୍ଷା ଆସନଟି ବିଜେପି ପ୍ରାର୍ଥିନୀ ମମତା ଦେବୀ ଜୈନଙ୍କୁ ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ତେବେ ଟିଟିଲାଗଡ଼ ପୌର ପରିଷଦର 15ଟି ୱାର୍ଡ ମଧ୍ୟରୁ ଶାସକ ଦଳ 10ଟି ଓ ବିଜେପି 5ଟିରେ ବିଜୟୀ ହୋଇଥିବାରୁ ପୌର ଉପାଧ୍ୟକ୍ଷ ଆସନଟି ବିଜେଡି ଖାତାକୁ ଯିବା ପୂର୍ବରୁ ଏକ ପ୍ରକାର ନିଶ୍ଚିତ ହୋଇଯାଇଥିବା ବେଳେ ଆଜି ବିଧିବଦ୍ଧ ଭାବରେ ବିଜେଡି ଏହି ଆସନଟି ଲାଭ କରିଛି। ବିଜେଡିର ଆଉ କିଛି କାଉନସିଲର ଉପାଧ୍ୟକ୍ଷା ପଦ ପାଇଁ ତାଙ୍କ ନାମ ଘୋଷଣା ହେବ ବୋଲି ଖୁସିରେ ଥିବାବେଳେ ନାମାଙ୍କନ ଦାଖଲ ସମୟରେ ସେମାନଙ୍କ ନାମ ନଥିବା ଜାଣି କର୍ମୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲାର ନୀଳଗିରି ଥାନାଧିକାରୀ ଦ୍ରୌପଦୀ ଦାସଙ୍କ ଗଣମାଧ୍ୟମ ପ୍ରତିନିଧି ଲୋକନାଥ ଦଳେଇଙ୍କ ଉପରେ ଅମାନବୀୟ ଅତ୍ୟାଚାର କରିବା, ଗୋଡ଼ରେ ବେଡ଼ି ପକାଇବା ଘଟଣାକୁ ନେଇ ଏବେ ସମଗ୍ର ରାଜ୍ୟରେ ସାମ୍ବାଦିକମାନେ ତୀବ୍ର ପ୍ରତିକ୍ରିୟାଶୀଳ ହୋଇ ନିନ୍ଦା କରିବା ସହ ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କୁ ଗିରଫ କରିବା ସହ ସାମ୍ବାଦିକମାନଙ୍କ ସୁରକ୍ଷା ଦାବି କରିଛି ଟିଟିଲାଗଡ଼ ସାମ୍ବାଦିକ ସଂଘ। ଟିଟିଲାଗଡ଼ ଥାନା ସମ୍ମୁଖରେ ଓୟୁଜେ ଜିଲ୍ଲା ସଭାପତି ଦୀପକ ସମାଦାରଙ୍କ ସଭାପତିତ୍ୱରେ ପ୍ରତୀକ ପ୍ରତିବାଦ କରିବା ସହ କଳା ବ୍ୟାଚ୍ ପିନ୍ଧି ପୋଲିସର ମାତ୍ରାଧିକ କାର୍ଯ୍ୟକଳାପ ବିରୋଧରେ ଗର୍ଜିଛନ୍ତି। ରାଜ୍ୟ ସରକାର ତୁରନ୍ତ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ଆଣନ୍ତୁ ବୋଲି ଟିଟିଲାଗଡ଼ ସାମ୍ବାଦିକ ସଂଘ ଦାବି କରିଛି। ଏହି ବିକ୍ଷୋଭ ପ୍ରଦର୍ଶନରେ ବରିଷ୍ଠ ସାମ୍ବାଦିକ ଶରତ ମିଶ୍ର, ଶିବପ୍ରସାଦ ପରିଡ଼ା, ଦୀପକ ସମାଦାର, ସଞ୍ଜୟ ବେହେରା, ଅଶୋକ ତ୍ରିପାଠୀ, ସଞ୍ଜୟ ନାୟକ, ମନୋଜ ଶତପଥୀ, ଜିତୁ ସାହୁ, ଅଙ୍କୁର ଅଗ୍ରୱାଲ, ସୁଧୀର ସାହୁ, ସୁଧୀର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ନୀଳଗିରି ଆଇଆଇସି ଆମର ଯେଉଁ ସାମ୍ବାଦିକ ଅମାନବିକତା, ମାନେ ଅମାନୁଷତା ଦେଖା ଦେଇଛନ୍ତି, ତାଙ୍କୁ ନିର୍ଯାତନା ଦେଇଛନ୍ତି, ତାର ପ୍ରତିବାଦରେ ଆଜି ବଲାଙ୍ଗୀର ଜିଲ୍ଲା ଇଏ ତରଫରୁ ଆମେ ପ୍ରତିବାଦ କରି କଳା ବ୍ୟାଚ୍ ପରିଧାନ କରିଛୁ। ଆଉ ସେଇ ପୋଲିସ ଅଫିସରକୁ ଗିରଫ କରାଯାଉ, ଆମର ସାମ୍ବାଦିକ ନ୍ୟାୟ ମିଳୁ, ସାମ୍ବାଦିକମାନଙ୍କର ସୁରକ୍ଷା ହେଉ। ସରକାର ପାଖରେ ଆମର ଦାବି, ସାମ୍ବାଦିକ ସୁରକ୍ଷା ଆଇନ ଜଲ୍ଦି ପ୍ରଣୟନ କରନ୍ତୁ। ସାମ୍ବାଦିକମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଇକରି ଏମିତି କେତେ ଦିନ କାମ କରିବେ? ସବୁ ଜାଗାରେ ନିର୍ଯାତନା ହେଇ ଯଦି ନିର୍ଯାତନା ହେବେ, ତାହେଲେ ସାମ୍ନାକୁ ସବୁ ନ୍ୟୁଜ୍ ଆସିବ କେମିତି? ସେଥିପାଇଁ ସାମ୍ବାଦିକଙ୍କ କଣ୍ଠରୋଧ କରିବା ଚେଷ୍ଟା କରା ନଯାଉ। ଏଥିର ପ୍ରତିବାଦରେ ସାରା ଓଡ଼ିଶା ହଲିବ। ସାରା ସାମ୍ବାଦିକ ଏକ ଅଛନ୍ତି, ସାମ୍ବାଦିକ ଏକତା ଜିନ୍ଦାବାଦ।
ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଚୈତ୍ର ମାସ ଶୁକ୍ଳ ପକ୍ଷ ସପ୍ତମୀ ତଥା ପବିତ୍ର ନେତ୍ରୋତ୍ସବ ଏବଂ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥ ପ୍ରତିଷ୍ଠା। ମନ୍ଦିର ଭିତରେ ସନ୍ଧ୍ୟା ଧୂପ ପରେ ରଥ ଖଳାରେ ରଥ ପ୍ରତିଷ୍ଠା କାର୍ଯ୍ୟ ଶୁଭାରମ୍ଭ ହେବ। ଶ୍ରୀ ମୁକ୍ତେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ଥିବା ପବିତ୍ର ମରିଚିକୁଣ୍ଡର ଜଳ ପତ୍ରୀ ସେବାୟତଙ୍କ ଦ୍ୱାରା ରଥ ଖଳାରେ ପହଞ୍ଚିବା ପରେ ଶ୍ରୀକ୍ଷେତ୍ର ପୁରୀରୁ ଆସିଥିବା ରାଜଗୁରୁ, ମନ୍ଦିରର କୁଳପୁରୋହିତ ଏବଂ କ୍ଷେତ୍ରବାସୀ ପୁରୋହିତଙ୍କୁ ନେଇ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ କରାଯିବ। ଏପଟେ ରଥ ପ୍ରତିଷ୍ଠା ଲାଗି ମରିଚିକୁଣ୍ଡରୁ ଜଳ ଯିବା ପରେ ବଡୁ ନିଯୋଗ ସେବାୟତଙ୍କ ପକ୍ଷରୁ ଏହି ପାଣି ନିଲାମ କରାଯିବ। ନିସନ୍ତାନ ଏବଂ ବନ୍ଧ୍ୟା ଦୋଷ ଦୂର ଲାଗି ରାଜ୍ୟ ତଥା ରାଜ୍ୟ ବାହାରୁ ମହିଳାମାନେ ଏଠାକୁ ଆସି ଏହି ନିଲାମରେ ଅଂଶଗ୍ରହଣ କରିବେ। ଏଠାରେ ପ୍ରଥମ କଳସ ପାଣି ସଂଗ୍ରହ ଲାଗି ନିଲାମ ଡକାଯିବ। ସର୍ବୋଚ୍ଚ ପାଉଣାରେ ଡାକିଥିବା ମହିଳାଙ୍କୁ ପ୍ରଥମ ଗରା ଜଳ ପ୍ରଦାନ କରାଯିବ, ଯାହାକୁ କି ସେମାନେ ସ୍ନାନ କରିବାର ସୁଯୋଗ ପାଇବେ। ରଥ ପ୍ରତିଷ୍ଠା କାର୍ଯ୍ୟ ପୂର୍ବରୁ ମହାରଣା ସେବାୟତ ରଥରେ ଅନ୍ତିମ ସ୍ପର୍ଶ ପ୍ରଦାନ କରିସାରିବା ପରେ ଦର୍ଜି ସେବାୟତ ରଥରେ କପଡ଼ା ପିନ୍ଧାଇବେ ଏବଂ ସମରଥା ସେବାୟତ ନେତ ବନ୍ଧା କାର୍ଯ୍ୟ ଶେଷ କରିବେ। ଏପଟେ ରଥ ପ୍ରତିଷ୍ଠା କାର୍ଯ୍ୟ ଆସନ୍ତାକାଲି ଭୋର 4ଟା ଭିତରେ ସମାପ୍ତ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ମାଟିରେ ମିଶିଗଲା ଝାରପଡା ହାଟ। ଝାରପଡା ହାଟରୁ ଜବରଦଖଲ ଉଚ୍ଛେଦ କଲା ବିଡିଏ। ନିର୍ମାଣ ହେବ ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ। ମେୟର ହେବା ପରେ ଭୋରରୁ ୱାର୍ଡରୁ ୱାର୍ଡ ବୁଲି ଅନୁଧ୍ୟାନ କଲେ ସୁଭାଷ ସିଂ। ପରିମଳ ବ୍ୟବସ୍ଥା ସହ ପିଇବା ପାଣି ଓ ବିଜୁଳି ସେବାର କଲେ ତଦାରଖ। ଆଲୋକୀକରଣ ବ୍ୟବସ୍ଥା ପାଇଁ ଉଚ୍ଚସ୍ତରୀୟ ବୈଠକ। ସବୁଠି ସାମ୍ବାଦିକଙ୍କ ପ୍ରତିବାଦ। ସାମ୍ବାଦିକଙ୍କ ଉପରେ ପୁଲିସ ଜୁଲମକୁ ଚାରିଆଡୁ ନିନ୍ଦା। ନୀଳଗିରି ଥାନାରେ ଆଇଆଇସି ମାରିଥିଲେ ଧକ୍କା। ସୁବର୍ଣ୍ଣରେଖା ନଦୀରୁ ହେଉଛି ବେଆଇନ ବାଲି ଚୋରା ଚାଲାଣ। ଏନ୍ଜିଟିରେ ମାମଲା ବନ୍ଦ ହୋଇଥିଲେ ବି ଚାଲୁଛି ବାଲି ମାଫିଆଙ୍କ ରାଜ। ହଜାର ହଜାର ଟ୍ରାକ୍ଟର ବାଲି ପଡ଼ୋଶୀ ପଶ୍ଚିମବଙ୍ଗକୁ ହେଉଛି ଚାଲାଣ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।